ଜାତୀୟ ରାଜପଥ 6 ଥକିଆ ରାସ୍ତା ନିର୍ମାଣ ସହ ଜାରକା ବଜାରଠାରେ ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ ନିମନ୍ତେ ତହସିଲ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ନିମନ୍ତେ ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାତୀୟ ରାଜପଥ ପାର୍ଶ୍ୱ ସମିତି ଜାରକା ବଜାର ବ୍ରିଜ୍ ୱାଲ୍ ଉଭୟ ପାର୍ଶ୍ୱରେ ସରକାରୀ ଜାଗାରେ ବେଆଇନ ଭାବରେ ଗଢ଼ି ଉଠିଥିବା ବାସଗୃହ ଓ ଦୋକାନ ଗୃହ ଉଚ୍ଛେଦ ନିମନ୍ତେ ଗତ 1 ତାରିଖ ଦିନ ତହସିଲ ପକ୍ଷରୁ ଅବରୋଧକାରୀଙ୍କୁ ନୋଟିସ୍ ଦିଆଯାଇ 15 ଦିନ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ଆଜି ପୂର୍ବାହ୍ନ 11ଟା ବେଳେ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ସରୋଜ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ସହ ପୋଲିସ ଫୋର୍ସ ଏବଂ ରାଜପଥ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜେସିବି ସାହାଯ୍ୟରେ ଅବରୋଧ କରିଥିବା ବାସଗୃହ ଓ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ସ୍ଥାନେ ସ୍ଥାନେ ଉଚ୍ଛେଦ ସମୟରେ ବିରୋଧ ଆସିବାରୁ ପୁନର୍ବାର ମାପଚୁପ କରାଯାଇ ଭଙ୍ଗା ଯାଇଥିଲା। ବହୁ ଦୋକାନୀ ନୋଟିସ୍ ପାଇବା ପରେ ନିଜସ୍ୱ ଉଦ୍ୟମରେ ସରକାରୀ ଜାଗାରେ ଥିବା ଦୋକାନକୁ ଭାଙ୍ଗି ସଫା କରିଦେଇଥିଲେ। ଅତିରିକ୍ତ ତହସିଲଦାର ଦେବୀପ୍ରସନ୍ନ ମହାନ୍ତି ଏବଂ ଶୀତଳ ଅଗ୍ରୱାଲ, ଥାନା ଅଧିକାରୀ ସରୋଜ କୁମାର ସାହୁ ପ୍ରମୁଖ ଉଚ୍ଛେଦ ସମୟରେ ଶାନ୍ତି ଶୃଙ୍ଖଳା ତଦାରଖ କରୁଥିଲେ। ସମ୍ଭାବ୍ୟ ଉତ୍ତେଜନାକୁ ଆଖି ଆଗରେ ରଖାଯାଇ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସବୁଠୁ ବେଶୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦୁଇ ସରୋଜ। ଜଣେ ତହସିଲଦାର ସରୋଜ କୁମାର ପଣ୍ଡାଙ୍କୁ ଅନ୍ୟ ଜଣେ ଥାନା ଅଧିକାରୀ ସରୋଜ କୁମାର ସାହୁ। ଦୁଇ ଜଣ ପ୍ରଶାସନିକ ଅଧିକାରୀ ଭାବରେ ନିଜର କାର୍ଯ୍ୟଦକ୍ଷତା ପାଇଁ ଯେତିକି ପ୍ରଶଂସିତ, ସାମାଜିକ କ୍ଷେତ୍ରରେ ମଧ୍ୟ ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।